କେନ୍ଦ୍ରାପଡ଼ା ଛୋଟି ଗାଁର ଦୁଇ ଜଣ ଛାତ୍ର ବିରୂପା ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। କିଛି ସମୟ ପୂର୍ବରୁ ନିଖୋଜ ଆକାଶ ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ନିଖୋଜ ଅଛନ୍ତି ଅନ୍ୟ ଜଣେ ଛାତ୍ର ଦିବ୍ୟଜ୍ୟୋତି ପ୍ରଧାନ। ଉଦ୍ଧାର କାର୍ଯ୍ୟରେ କେନ୍ଦ୍ରାପଡ଼ା ଏବଂ ଡେରାବିଶ ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ହୋଇଛନ୍ତି। ଦିବ୍ୟଜ୍ୟୋତି ଏବଂ ଆକାଶ ନିକଟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଉଭୟ ସାଙ୍ଗ ହୋଇ ଆଜି ବିରୂପା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଗଭୀର ପାଣିରେ ଥଳ ନ ପାଇବାରୁ ଉଭୟ ବୁଡ଼ି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃ, ବର୍ତ୍ତମାନ ଯାହା ସୂଚନା ରହିଛି, ଦୁଇ ଜଣ ଛାତ୍ର ନଦୀକୁ ଗାଧୋଇବା ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଆଉ ଜଣଙ୍କର ଖୋଜାଖୋଜି ଚାଲିଛି। ଏନେଇ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ସୂର୍ଯ୍ୟ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଛୋଟି ଗାଁରେ ଆଜି ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସାରା ଗାଁ ଲୋକଙ୍କ ଆଖିରେ ଯେମିତି ଲୁହ ଭରି ଯାଇଛି, କାହିଁକି ନା ଗାଁର ଦୁଇ ନିରୀହ ପିଲା ଆଜି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ବିରୂପା ନଦୀକୁ, ଏବଂ ସେଠି ଏଭଳି ଏକ ଅଘଟଣ ଘଟିଛି। ଏବଂ ଏ ଅଘଟଣ ଘଟିବା ପରେ ଆକାଶ ଦାସ ବୋଲି ଯିଏ ଅଛନ୍ତି, ଯିଏ ଛାତ୍ର ଯୁକ୍ତ ଦୁଇ ପଢୁଥିଲେ, କଲେଜରେ ପଢୁଥିଲେ, ତାଙ୍କର ମୃତଦେହକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି ଏବଂ କେନ୍ଦ୍ରାପଡା ହସ୍ପିଟାଲ ଅଣାଯାଉଛି, ବ୍ୟବଚ୍ଛେଦ ପାଇଁ ଅଣାଯାଉଛି ତାର ମୃତଦେହକୁ। ଏବଂ ଆଉ ଜଣେ ଯିଏ ତାଙ୍କ ଥିଲେ, ତାଙ୍କ ସହିତ ଯିଏକି ଚଳିତ ମାଟ୍ରିକ ପରୀକ୍ଷାରେ ପରୀକ୍ଷା ଦେଇଥିଲେ, ଯିଏକି ତାଙ୍କ ନାଁ ଜ୍ୟୋତି, ଏବଂ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ତେବେ ଏଇ ଯୋଉ ଘଟଣା ଘଟିଛି, ଆଜି ଦିନ ପ୍ରାୟ 1ଟାରୁ 1:30 ଭିତରେ ଚାରି ଜଣ ସାଙ୍ଗ ବିରୂପା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଦୁଇ ଜଣ ସାଙ୍ଗ ନଦୀ ବନ୍ଧରେ ଥିଲେ ଏବଂ ଅନ୍ୟ ଦୁଇ ଜଣ ନଦୀ ଭିତରକୁ ଯାଇଥିଲେ, ଦିବ୍ୟଜ୍ୟୋତି ଏବଂ ଆକାଶ ଦାସ। ତେବେ ଯାହା କୁହାଯାଉଛି ଯେ ଆକାଶ ଦିବ୍ୟଙ୍କ ଠାରୁ ଯେହେତୁ ବଡ ଥିଲେ, ବୟସରେ ବଡ ଥିଲେ, ସେ ପହଁରା ମଧ୍ୟ ଶିଖିଥିଲେ ଏବଂ ସେ ମାର୍ଶାଲ ଆର୍ଟ ମଧ୍ୟ ଶିଖୁଥିଲେ। ତେଣୁକରି ସେ ବୁଡିଯିବା ବା ସେ ପହଁରା ନ ଜାଣିବା ଯୋଗୁଁ ବୁଡିଯିବାଟାକୁ ବିଶ୍ୱାସ କରିପାରୁନାହାନ୍ତି ଗ୍ରାମବାସୀ। ଏବଂ ଏମିତି ହେଇଥିବ ଯେ ଦିବ୍ୟଜ୍ୟୋତି ତାଙ୍କର ସାଙ୍ଗ ଦିବ୍ୟଜ୍ୟୋତିକୁ ବଞ୍ଚାଇବା ପାଇଁ ଯାଇ ଆକାଶ ଦାସଙ୍କ ଆଜି ପାଣି ଭିତରେ ଯୋଉ ମୃତ୍ୟୁବରଣ କରିଛନ୍ତି। ତେବେ ଏଇ ଘଟଣା ଘଟିବା ପରେ ଅଗ୍ନିଶମ ବିଭାଗ ତୁରନ୍ତ ସେଠାରେ ପହଞ୍ଚିଥିଲେ, ଓଡ୍ରାଫ ଟିମ୍ ପହଞ୍ଚିଥିଲେ, ଖୋଜାଖୋଜି ଜାରି ରହିଥିଲା ଏବଂ ଶେଷରେ ଆକାଶ ଦାସ ଯିଏ ଥିଲେ ତାଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦିବ୍ୟଜ୍ୟୋତିଙ୍କର କୌଣସି ସନ୍ଧାନ ବା ଖୋଜ ଖବର ମିଳିପାରି ନାହିଁ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଏଠି ଯେ ଯୋଉ ଜାଗାରେ ଦୁଇ ଜଣ ବୁଡିଛନ୍ତି, ଏଇ ସଲିଳ ସମାଧି ନେଇଛନ୍ତି ଏବଂ ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କର ସନ୍ଧାନ ମିଳିପାରି ନାହିଁ, ତାହା ବିରୂପା ନଦୀ ଗୋଟେ ମୋଡ ନେଇଛି ସେଠାରେ ଏବଂ ଯେହେତୁ ବିରୂପା ନଦୀ ମୋଡ ନେଇଛି, ତାହା ଅପେକ୍ଷାକୃତ ଗଭୀରତମ ଅଞ୍ଚଳ ବୋଲି ସ୍ଥାନୀୟ ଅଞ୍ଚଳ ଲୋକ କହିଛନ୍ତି, ଗ୍ରାମବାସୀ କହିଛନ୍ତି। ଏବଂ ସେଠି ଏକ ସେତୁ ମଧ୍ୟ ନିର୍ମାଣ କରାଯାଉଛି ଏବଂ ସବୁଠୁ ବଡ କଥା ହେଲା ସେଠି ଗୋଟେ ଭଉଁରୀ ଅଛି ବୋଲି ମଧ୍ୟ ଗ୍ରାମବାସୀ ବା ଛୋଟି ଗ୍ରାମର ଲୋକମାନେ ପ୍ରକାଶ କରିଛନ୍ତି। ତେବେ ପିଲାମାନେ ହୁଏତ ଜାଣିପାରିନଥିବେ ସେଠିକାର ଗଭୀର କେତେ ଅଛି ନଦୀ, ତାହାକୁ ଅନୁମାନ କରିପାରିନଥିବେ। ଅନୁମାନ ଲଗେଇ ନ ପାରି ସେମାନେ ପାଣି ଭିତରକୁ ଯାଇଛନ୍ତି ଏବଂ ଧୀରେ ଧୀରେ ସେମାନେ ପାଣି ଭିତରକୁ ପଶିବା ପରେ ତାଙ୍କର ଆଉ ଥଳ ପାଇନାହିଁ। ହୁଏତ ଏଇ ଘଟଣା ହେଇଛି ଯାହା ତାଙ୍କ ସାଙ୍ଗ ଦୁଇ ଜଣ ରହିଛନ୍ତି, ସାଙ୍ଗ କହିବା ମୁତାବକ ଯେ ଦିବ୍ୟଜ୍ୟୋତିକୁ ବଞ୍ଚାଇବା ପାଇଁ ଆକାଶ ଯାଇକି ଏଭଳି ଘଟଣା ଘଟିଛି ସେ। ତେବେ ଯାହା ବି ହଉ, ବର୍ତ୍ତମାନ ପର୍ଯ୍ୟନ୍ତ ଦିବ୍ୟଜ୍ୟୋତିଙ୍କର କୌଣସି ଖୋଜ ଖବର ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। କେବଳ ଛୋଟି ନୁହେଁ, ଇନ୍ଦୁପୁର, ଧୁମାତ ଏବଂ ଆପଣ ଯଦି କହିବେ ଯେ ନିକିରି ଗାଁ ଆଖପାଖ ପାଞ୍ଚ ଖଣ୍ଡି ଗାଁର ଲୋକମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ନଦୀବନ୍ଧରେ ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସ୍ତବ୍ଧ ହେଇଯାଇଛନ୍ତି ଗ୍ରାମବାସୀ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି ପରବର୍ତ୍ତୀ ପଦକ୍ଷେପ କଣ ରହିବ ଓଡ୍ରାଫ ଟିମର ବା ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି, କେମିତି ଉଦ୍ଧାର ହବ ଦିବ୍ୟଜ୍ୟୋତି, ସମସ୍ତଙ୍କ ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପକ୍ଷରେ ଆକାଶର ମୃତଦେହକୁ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି ବ୍ୟବଚ୍ଛେଦ ପାଇଁ। ସୂର୍ଯ୍ୟ,
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ, ଯେ ଆମକୁ ପୁରା ଘଟଣା ନେଇ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଛୋଟିଗାଁରେ ଦୁଇ ଜଣ ଛାତ୍ର ବୁଡ଼ି ଯାଇଥିଲେ, ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।